ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି ବଲାଙ୍ଗୀର ଜିଲ୍ଲା ମୁରିବାଲ ବ୍ଲକ ଅନ୍ତର୍ଗତ ବଡ଼ ତେନ୍ତୁଲିଖୁଣ୍ଟି ଗ୍ରାମ ପଞ୍ଚାୟତରେ। ଏଠି 16 ପର ନାମଯଜ୍ଞ ମଧ୍ୟ ହେଉଛି, କିନ୍ତୁ ଏଇ 16 ପରି ନାମଯଜ୍ଞକୁ ନେଇ ଏଠି ରକ୍ତଦାନ ଶିବିର ଖୋଲାଯାଇଛି। ଯେହେତୁ ଏକ ନିଆରା ପ୍ରୟାସ ଚାଲିଛି, ଭକ୍ତିରେ ଭଗବାନ ମଧ୍ୟ ଥାନ୍ତି। ଏମାନେ 16 ପ୍ରହରୀ ନାମଯଜ୍ଞ ସହିତ ଏଠି ରକ୍ତଦାନ ଶିବିର ଅନୁଷ୍ଠିତ କରନ୍ତି। ଏଠି ପୁରୁଷମାନେ ମଧ୍ୟ ରକ୍ତଦାନ କରୁଥିବା ସମୟରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ମହିଳାମାନେ ତତ୍ପରତା ଦେଖିଥିଲେ। ନାରୀର ସମ୍ମାନ ରଖିବା ପାଇଁ ନିଜେ ମହିଳାମାନେ ମଧ୍ୟ ରକ୍ତଦାନ ଦେଉଛନ୍ତି। ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଆମ ପାଖରେ ଜଣେ ଭାଇ, ସେ ମଧ୍ୟ ରକ୍ତଦାନ କରିଥିଲେ। କ'ଣ କହିବେ ସାର୍, ଆଜିର ଯେଉଁ ଅନୁପ୍ରାଣିତ ହେଇକି କେତେ ଦୂର ଏ ରକ୍ତଦାନ ପାଇଁ?
ସୁଜିତ କୁମାର ବେହେରା, ଶ୍ରୀ ଶ୍ରୀ 16 ପ୍ରହର ନାମଯଜ୍ଞ କମିଟି ବଡ଼ ତେନ୍ତୁଲିଖୁଣ୍ଟି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ଏକ 16 ପ୍ରହର ନାମଯଜ୍ଞ। ତତ୍ ସଙ୍ଗେ ସଙ୍ଗେ ଏକ ନିଆରା ପ୍ରୟାସ, ଯାହାକି ଆମ ପଶ୍ଚିମ ଓଡ଼ିଶାରେ ମଧ୍ୟ କେଉଁଠି ଦେଖିବାକୁ ମିଳିନଥିଲା। ଏକା ସାଙ୍ଗରେ ନାମ ସଂକୀର୍ତ୍ତନ ଏବଂ ଅନ୍ୟପଟେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିର ଆମ ଏହି କମିଟି ଦ୍ୱାରା ଆୟୋଜିତ ହେଇଛି ଏବଂ ବର୍ତ୍ତମାନ ପାଖାପାଖି 18ଟି ବ୍ଲଡ଼ କଲେକ୍ସନ୍ ହୋଇସାରିଛି ଏବଂ ଆମେ ଆଶା ରଖିଛୁ ଏହି ରକ୍ତଦାତାମାନେ 50ଟି ଆମେ ରକ୍ତ ସଂଗ୍ରହ କରିବୁ ବୋଲି। ଏବଂ ବର୍ତ୍ତମାନ ସମାଜରେ ଯେଉଁ ରକ୍ତର ଅଭାବ ରହିଛି ଏବଂ ରକ୍ତ ଅଭାବରେ ଅନେକ ରୋଗୀ ହନ୍ତସନ୍ତ ହେଉଛନ୍ତି, ସେଇ ଦୃଷ୍ଟିକୋଣରୁ ଆମେ ଏକ ପ୍ରୟାସ କରିଥିଲୁ, ଯେଉଁ ପ୍ରୟାସରେ ଆମେ ଏକ ରକ୍ତଦାନ ଶିବିର କରିବୁ ବୋଲି ଏବଂ ସେଇ ରକ୍ତଦାନ ଶିବିର ଆୟୋଜିତ ହେଇଛି। ଅତ୍ୟନ୍ତ ସୁରୁଖୁରୁ ଭାବେ ଅତି ଶାନ୍ତି ଶୃଙ୍ଖଳାର ସହ ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରୁଛନ୍ତି। ମୁଁ ମଧ୍ୟ ବର୍ତ୍ତମାନ ମୋର 11 ନମ୍ବର ଥର ରକ୍ତଦାନ କରି ମୁଁ ନିଜକୁ ଅତ୍ୟନ୍ତ ଆନନ୍ଦିତ ଅନୁଭବ କରୁଛି। ନିଶ୍ଚିତ ରୂପେ ମୁଁ ବହୁତ ଖୁସି ଏବଂ ମୁଁ ଧନ୍ୟବାଦ ଦେବି ସବୁ ରକ୍ତଦାତାମାନଙ୍କୁ, ଯେଉଁଭଳି ଭାବେ ସ୍ୱଇଚ୍ଛାରେ ଆସି ରକ୍ତଦାନ କରୁଛନ୍ତି। ନିଶ୍ଚିତ ରୂପେ ମୁଁ ଧନ୍ୟବାଦ ଦେବି। ତତ୍ ସଙ୍ଗେ ସଙ୍ଗେ ବର୍ତ୍ତମାନ ଏହି ରକ୍ତଦାନ ଶିବିରରେ ଗାଁର କିଛି ମହିୟସୀ ମହିଳାମାନେ ମଧ୍ୟ ନିଜେ ରକ୍ତଦାନ କରିବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବା ମହତ୍ କାର୍ଯ୍ୟକୁ ଆପଣେଇ ନେଇଛନ୍ତି। ନିଶ୍ଚିତ ରୂପେ ମୁଁ ସେହି ମାଆମାନଙ୍କୁ ହୃଦୟ ଗଭୀରତମ ପ୍ରଦେଶରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣ ପଚରାବେ ନା ହେଲେ। ଏବଂ ଏଇ ଯେଉଁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ରଖାଯାଇଥିଲା, ଏହି କାର୍ଯ୍ୟକ୍ରମରେ ଆମ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ ବଲାଙ୍ଗୀର ଜିଲ୍ଲା ଭାରତୀୟ ଜନତା ପାର୍ଟି ସଭାପତି ଶ୍ରୀମାନ ଶ୍ରୀବତ୍ସ ବେହେରା ମହୋଦୟ, ପଶ୍ଚିମ ଓଡ଼ିଶା ସରପଞ୍ଚ ସଂଘ ସଭାପତି ଶ୍ରୀମାନ ବୀରବର ସାହୁ, ଆମ ଏଇ ବଡ଼ ତେନ୍ତୁଲିଖୁଣ୍ଟି ସରପଞ୍ଚ ପ୍ରତିନିଧି ସମୟ ବେହେରା ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ବା ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରୁଛନ୍ତି। ନିଶ୍ଚିତ ରୂପେ ଏହା ପ୍ରଶଂସନୀୟ କାର୍ଯ୍ୟକ୍ରମ ବୋଲି ଆମେ କହିବା।
ଥିଲେ କିପରି ଭାବରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ ରକ୍ତଦାନ କରିବା ସହିତ ସେମାନେ କେତେ ଖୁସି ଏବଂ ଆନନ୍ଦିତ ଅଛନ୍ତି। ଏହା ଏକ ଲୋକମାନଙ୍କ ପାଇଁ ଏକ ଉଦାହରଣ ସାଜିଛି। ବଡ଼ ତେନ୍ତୁଲିଖୁଣ୍ଟି ଗ୍ରାମବାସୀ ଯାହାକି ଏକ ନିଆରା ପର୍ବ ପାଳନ କରୁଛନ୍ତି। ଅଷ୍ଟପ୍ରହରୀ ସାଙ୍ଗରେ ସେମାନେ ରକ୍ତଦାନ କରୁଛନ୍ତି ଏବଂ 50 ୟୁନିଟ୍ ରକ୍ତ ସଂଗ୍ରହ କରିବାରେ ସେମାନେ ଆଗେଇ ଚାଲିଛନ୍ତି। ଏହା ଏକ ଦେଶ ପାଇଁ, ସମାଜ ପାଇଁ ଏକ ବହୁତ ବଡ଼ ଖୁସିର କଥା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।